ନୀଳମାଧବ ପ୍ରଧାନ। ଆଜି ମୁଭି ଦେଖିବା ପାଇଁ ଆସିଛୁ, ଅପରେସନ୍ 12/17। ଏଥିରେ ହିରୋଇନ୍ ଅଭିନୟ କରିଛନ୍ତି ଭୂମିକା ଦିଦି, ଆଉ ହିରୋ ଭାବରେ ଅଭିନୟ କରିଛନ୍ତି ଶ୍ରେୟାନ ଭାଇ। ଆଉ ଏଇ ମୁଭିଟା ଆମର ଦେଶ ଉପରେ ହେଇଛି, ଯେମିତି ଆମ ଭାଇମାନେ, ମାନେ ଯବାନ ଭାଇମାନେ ଆମ ଦେଶକୁ ରକ୍ଷା କରନ୍ତି, ସେ ଉପରେ ହେଇଛି। ତ ମୁଭିଟା ଦେଖିନୁ, ମୁଁ ଦେଖିଲା ପରେ ମୁଁ କହିବି ଯେ ଆହୁରି ମୋର ଭଲ ମତ ପ୍ରକାଶ କରିବି ଦେଖି ସାରିଲା ପରେ। ଆମେ ଆମ ଭାଇମାନେ ସମସ୍ତ ପାଖାପାଖି 60 ଜଣ ପାଖାପାଖି ଆସିଛୁ ହଷ୍ଟେଲରୁ, ବନବାସୀ କଲ୍ୟାଣ ଆଶ୍ରମ, ଓଡ଼ିଶା।
ମୋ ନାମ ହେଉଛି ପ୍ରକାଶ ବେତାଲା। ମୁଁ ଭୁବନେଶ୍ୱର ରୋଟାରୀ ନର୍ଥର ପ୍ରେସିଡେଣ୍ଟ ଇଲେକ୍ଟ ଅଛୁ।
ସାର୍, ପ୍ରଥମ ଥର ପାଇଁ ଜଣେ ରୋଟାରିଆନ ହିସାବରେ ଆପଣ ସମସ୍ତଙ୍କୁ ଆଣିକି ଫିଲ୍ମ ଦେଖାଉଛନ୍ତି। ଏ ଯେଉଁ ପରିକଳ୍ପନା ବର୍ତ୍ତମାନ ଆପଣଙ୍କର କେମିତି ଆପଣ ଏ ଭାବନା ଆସିଲା ଏବଂ କେତେ ଖୁସି ଲାଗୁଛି?
ଏଇ ଅପରେସନ୍ 12/17 ଏଇଟା ଗୋଟେ ଦେଶଭକ୍ତି ଫିଲ୍ମ ଆଉ ଗୋଟେ ମିଲିଟାରୀ ଯବାନ ଉପରେ ଏଇ ଫିଲ୍ମଟା ତିଆରି କରାହେଇଛି। ଏଇ ପିଲାମାନେ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ପିଲାମାନେ ଅଛନ୍ତି ବନବାସୀ କଲ୍ୟାଣ ଆଶ୍ରମର, ସମସ୍ତ ଏଠି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଏମାନେ ସମସ୍ତ ଚାହୁଁଛନ୍ତି ଏଇ ଦେଶକୁ କେମିତି ଆଗକୁ ନେବା, ସମସ୍ତର ରାଷ୍ଟ୍ରଭକ୍ତି, ଦେଶଭକ୍ତି ପରିପୂର୍ଣ୍ଣ ଫିଲ୍ମ ଦେଖିବା ପାଇଁ ତାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆଜି ମୁଁ ଆଣିଛି। ମୁଁ ବନବାସୀ କଲ୍ୟାଣ ଆଶ୍ରମର ଏଇ ଯେ ଅନୁଷ୍ଠାନ ଅଛି ପୁରା ଭାରତବର୍ଷରେ, ତାର ଓଡ଼ିଶାର ଏଠି ମୁଁ ଅଧ୍ୟକ୍ଷ ଆର୍ ଭୁବନେଶ୍ୱର ରୋଟାରୀ ନର୍ଥର ମୁଁ ପ୍ରେସିଡେଣ୍ଟ ଇଲେକ୍ଟ। ଆଉ ସେଥିପାଇଁ ଏ ପିଲାମାନଙ୍କୁ ଆଜି ଏଇ ଫିଲ୍ମ ଯେହେତୁ 2 ଦିନ ପୂର୍ବରୁ ରିଲିଜ୍ ହେଇଛି, ଆଜି ଆମେ ଦେଖିବା ପାଇଁ ଆଣିଛୁ।
ଛୋଟ ଛୁଆମାନେ ମୁଭି ଦେଖିବା ଦ୍ୱାରା ତାଙ୍କ ମନରେ ଯେଉଁ ଦେଶ ଭାବନାର
ଦେଖନ୍ତୁ, ମୁଭିର ଗୋଟେ ବିଷୟ ଅଛି ଯେ ମୁଭିଟା ତିଆରି ହେଇଛି, ଏଇ ମୁଭିର ଥିମ୍ କ'ଣ, ଏଇ ମୁଭି ତିଆରି କରିବାର ଉଦ୍ଦେଶ୍ୟ କ'ଣ? ଏଇଟା ଗୋଟେ ରାଷ୍ଟ୍ରଭକ୍ତି ଜାଗରଣ, ନାରୀ ନିର୍ଯାତନା ଉପରେ ଏଇ ଭିତରେ ଗୋଟେ କାହାଣୀ ଅଛି। ସେଟା ଦେଖିକି ସେଟା ଇନ୍ସପାଇରେସନ୍ ପାଉଛେ।
ଜଣେ ଯବାନ ତା ପରିବାରକୁ ନେଇ କାହାଣୀ ହେଇଛି, ଜଣେ ଯବାନ ତା ପରିବାରକୁ ନେଇ କାହାଣୀ ଆଧାରିତ ହେଇଛି, କଣ କହିବେ?
ଦେଖନ୍ତୁ, ପରିବାରକୁ ନେଇକି ଏ କାହାଣୀ ଆଧାରିତ ହେଇଛି। ଏ ଭିତରେ ବହୁତ ଗୁଡ଼ିଏ ଥିମ୍ ଅଛି। କାହାଣୀର ଯିଏ ଲେଖକ ଅଛନ୍ତି ଦୀପାୟନ ପଟ୍ଟନାୟକ, ସେମାନେ ଗୋଟେ ଓଡ଼ିଆ ଫିଲ୍ମକୁ କେମିତି ତିଆରି କରିବେ আর আমরা କେମିତି ତାକୁ ପ୍ରଚାରିତ କରିକି ଲୋକକୁ ଉତ୍ସାହିତ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ଫିଲ୍ମ ତିଆରି କରାହେଇଛି।
ଆଜ୍ଞା, ଏଇ ଫିଲ୍ମ ଗୋଟେ ଇତିହାସ ସୃଷ୍ଟି କଲା ଭଳିଆ ଯେତିକି ଏହାର ପ୍ରଚାର ପ୍ରସାର ହେଉଛି ଅପରେସନ 12/17, ଆଗରୁ ଏମିତି ଓଡ଼ିଆ ଫିଲ୍ମ କେବେ ପ୍ରଚାର ପ୍ରସାର ହେଇନି କିମ୍ବା ଏମିତି ହାଉସଫୁଲ୍ କେବେ ହେଇନି।
ଦେଖନ୍ତୁ, ପ୍ରଡ୍ୟୁସର और ରାଇଟର और ସମସ୍ତ ଟିମ୍ ଯେଉଁ ଏଇ ଫିଲ୍ମ ସଙ୍ଗେ ଜଡ଼ିତ ଥିଲେ, ସେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଏଟା ଗୋଟେ ବ୍ୟବସାୟ ମୋଟିଭେସନ୍ ନେଇକି ଫିଲ୍ମ ତିଆରି କରାହେଇନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ବର୍ତ୍ତମାନ ତାକୁ ଉଠାଇବା ଦରକାର ଅଛି ପୁରା ଭାରତବର୍ଷରେ, କେମିତି ଏଟା ଠିକ୍ ହେଇପାରିବ, ସେଥିପାଇଁ ଏଟା ପ୍ରଚାର ପ୍ରସାରକୁ।
ରେଡ଼ି ରେଡ଼ି, ବହୁତ ଭିଜୁଆଲ ହେଇଗଲା, ବାଇଟକୁ ଭିଜୁଆଲ କମେଇ। କୁଆଡ଼େ ଯାଉଛ? କୋଉ ଫିଲ୍ମ?
ବଜେୟା।
ହଁ, ଅପରେସନ 1217।
ଆସ ଭିତରକୁ ଆଗେ ଆସ, ଭିତରକୁ ଆସ।
ଅପରେସନ ନାହିଁ, ନଉଛି ଗୋଟେ ପଶିଗଲା। 12/17 ନାଇଁ, ଅପରେସନ 12/17।